ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ହିଞ୍ଜିଳିରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, 106 ୟୁନିଟ୍ ରକ୍ତ ସଂଗ୍ରହ। ଗୁରୁବାର ଦିନ ଦିବା 10 ଘଣ୍ଟିକା ସମୟରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଶହୀଦ ଦିବସ ଉପଲକ୍ଷେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ତତ୍ସହ ପହଲଗାମଠାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ଭାରତୀୟଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ରକ୍ତଭଣ୍ଡାରରେ ରକ୍ତର ଅଭାବକୁ ଦୃଷ୍ଟିରେ ପୂର୍ବତନ ହିଞ୍ଜିଳି ବ୍ଲକ ସଭାପତିଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଦେବୀପ୍ରସାଦ ବିଷୋୟୀ, ସଞ୍ଜୟ ସ୍ୱାଇଁ, ରାମନାରାୟଣ ବିଶ୍ୱାସ ରାୟ, ରଞ୍ଜିତ କୁମାର ପଲାଇ, କୁନା ବିଷୋୟୀ, ପଦ୍ମଚରଣ ସାହୁ, ଦେବକାନ୍ତ ଶର୍ମା, ହରେକୃଷ୍ଣ ରଥ, ସୋରଡ଼ା କଂଗ୍ରେସ ବିଧାୟକ ପ୍ରାର୍ଥୀ ଚିତ୍ରସେନ ବେହେରା, ରଞ୍ଜନ ପ୍ରଧାନ, କାହ୍ନୁଚରଣ ପାଣିଗ୍ରାହୀ, ରଜନ ଜଗନ୍ନାଥ ମହାନ୍ତି, କଳିଙ୍ଗ ମୁନି, ସରୋଜ କୁମାର ଗୌଡ଼ ପ୍ରମୁଖ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବ୍ରହ୍ମପୁର ଏମ୍କେଜିସି ରକ୍ତଭଣ୍ଡାର ସଂଯୋଗ ସୁଶାନ୍ତ କୁମାର ପାଣିଗ୍ରାହୀ, ଡକ୍ଟର ମନୁ ମଙ୍ଗତ ମାରାଣ୍ଡି, ଶମ୍ଭୁ କୁମାର ବାହାଦୁର, ଲକ୍ଷ୍ମଣ ବେହେରା, ଆଲୋକ ମହାନ୍ତି, ସୁଜିତ କୁମାର ସାହୁ, ରାମହରି ପଣ୍ଡା, ସୁସ୍ମିତା ବେଣିଆ, ଶ୍ୱେତା କୁମାରୀ ଜେନା, ସୌମ୍ୟରଞ୍ଜନ ସାହୁ ଉପସ୍ଥିତରେ ମୋଟ 106 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।